ଘରେ କେହି ନଥିବାରୁ ମାଉସୀ ପୁଅ ସହ ସମ୍ପର୍କ ରଖିଲେ ନବମ ଶ୍ରେଣୀର ଝିଅ। ତ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଆଜି ଏଭଳି ଏକ ଘଟଣା ଆପଣଙ୍କୁ କହିବି କି ସିଲିଗୁଡ଼ିରେ ଏଭଳି ଏକ ଘଟଣା ଘଟିଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ପୁରା ଘଟଣାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଭିଡ଼ିଓକୁ ନିହାତି ସମ୍ପୂର୍ଣ୍ଣ ଦେଖିଲେ ହିଁ ଜାଣିପାରିବେ। ତ ଏଇଟା କହିବାକୁ ଚାହୁଁଛି କି ସିଲିଗୁଡ଼ିର ଅନନ୍ୟା ନାମକ ଜଣେ ନବମ ଶ୍ରେଣୀର ଛାତ୍ରୀ, ଯାହାକି ହାଇସ୍କୁଲରେ ପାଠ ପଢ଼ୁଥିଲେ ଏବଂ ଅନନ୍ୟାକୁ ଟ୍ୟୁସନ୍ ଦେବା ପାଇଁ ତାଙ୍କର ଯୁବକ ଜଣକ, ଯାହାକି ପ୍ରକୃତରେ ତାଙ୍କ ଧରମ ଭାଇ ଭଳି ହେବେ, ଯାହାକି ତାକୁ ଯୁବକ ଜଣକ ଟ୍ୟୁସନ୍ ଦେବା ପାଇଁ ଆସନ୍ତି ଏବଂ ଦୁହେଁ ଏକାଠି ମଧ୍ୟ ପାଠ ବିଷୟରେ ଡିସ୍କସ୍ କରନ୍ତି। ଏବଂ ଏମାନଙ୍କ ଭିତରେ ବହୁତ ଦିନ ହେଲା ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, କିନ୍ତୁ ଘରେ କେହି ଜାଣିନଥିଲେ ଏପରି ପ୍ରେମ ସମ୍ପର୍କ ଉଠିଥିଲା। ତ ଏଠାରେ ଯାହାକି ଏକ ଦିନେ ଯାହାକି ଘର ଲୋକ ସମସ୍ତେ ବିବାହକୁ ଗଲେ ଏବଂ ଝିଅକୁ ଯେଭଳି କଲେ, ଝିଅ କହିଲା ମୋ ଦେହ ଖରାପ ଅଛି, ମୁଁ ଯାଇପାରିବି ନାହିଁ। ଏବଂ ଝିଅ ଏଠାରୁ ଯାଇନଥିଲା ଏବଂ ତାକୁ ପ୍ରେମିକକୁ ଡାକିଥିଲା ଏବଂ ସେ ଯାହାକି ସବୁ ସମ୍ପର୍କ ସେଠାରେ ରଖିଥିଲେ। ସମ୍ପର୍କ ରଖିବା ପରେ ଯାହାକି ସେଠାରୁ ସେ ଚାଲି ଯାଇଥିଲେ। ତ କିଛି ଦିନ ଗଲା, ଘରେ ଯାହାକି ଚୋରି ହେଇଥିଲା ଏବଂ ଏଠାରେ ଜାଣିନଥିଲେ ଘରେ CCTV camera ଲାଗିଛି ବୋଲି। ତ ଯୁବତୀ ଜଣକ ତ ଜାଣିଥିଲେ, କିନ୍ତୁ ଏତେ ଘଟଣା ହେବ ବୋଲି ଜାଣିନଥିଲେ। ତ CCTV camera ଯେଭଳି ଚୋରି ପାଇଁ ଚେକଅପ୍ କରାଗଲା, ତ ସବୁ ଘଟଣାଟା ଜଣାପଡ଼ିଗଲା। ତ ଏଠାରେ ସିଲିଗୁଡ଼ିରୁ ଯାହାକି ନିଜ ଗାଁକୁ ପଳାଇଲେ ଏ ଝିଅର ପରିବାର ଲୋକ। ଏଇ ଘଟଣା ଜାଣିଲା ପରେ ତ ଆପଣ ବି ଦେଖିଲେ ଭିଡ଼ିଓକୁ, ତ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ଯଦି କରିନାହାନ୍ତି ନିହାତି କରନ୍ତୁ।